ହରି ଓମ୍। ଯାତ୍ରା ଶଙ୍କରସ୍ୟ ତ୍ରିଭୁବନ ଦହନ ଅର୍ଜୁନ ଖାଣ୍ଡବସ୍ୟ ଯାତ୍ରା ବାୟୁପୁତ୍ର ମହୋଷଧିଗମନ ଲକ୍ଷ୍ମଣ ଶକତିଭେଦ ଯାତ୍ରା ରାମଚନ୍ଦ୍ର ଜଳଧିତଟଗତ ସେତୁବନ୍ଧ ପ୍ରବନ୍ଧ सा ଯାତ୍ରା ଶୁଭଯାତ୍ରା ଭବତୁ ଭବତା କୀର୍ତ୍ତିଶ୍ଚ ନାରାୟଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଦିନଚର୍ଯ୍ୟା ଉପରେ ଆମେ ଆଲୋଚନା କଲେ, ଆଜି ହେଉଛି 18 ନଭେମ୍ବର 2022 ମସିହା ଶୁକ୍ରବାର। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି। ଆଜି ନବମୀ ଦିନ 9ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଲାଉ ଏବଂ 9ଟା 43 ମିନିଟ୍ ପରେ କଳମ୍ବୀ ମାନେ କଳମ୍ବ ଶାଗ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆଜି କର୍କଟ ମକର ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଆଜି ହେଉଛି ଘାତବାର। ଘାତଚନ୍ଦ୍ର ଏବଂ ଘାତବାରରେ ଆପଣ ପ୍ରତ୍ୟେକ ଶୁଭକର୍ମ କରିପାରିବେ, କିନ୍ତୁ ଦୂରଯାତ୍ରା ନ କରିବା ଭଲ। ଯଦି କରୁଛନ୍ତି ଆପଣ କ'ଣ କରିବେ? ଦୁର୍ଗାଙ୍କ, କାଳୀଙ୍କ ଏମାନଙ୍କ ନାଁ ନେଇ ମୁଣ୍ଡରେ ଗୋଟିଏ ଧଳା ଚନ୍ଦନ ଟୀକା ଲଗେଇ ଆପଣ ଦୂରଯାତ୍ରା ଗମନ କରିପାରିବେ। ସତର୍କତା ସହିତ ଦୂରଯାତ୍ରା ଗମନ କଲେ କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ଆଜି ଆମେ ଏଇ ଯେଉଁ ଜ୍ୟୋତିଷ ବାଣୀରେ ଆମେ ଆଲୋଚନା କରିବା 56 ଭୋଗ କାହିଁକି ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ତା ପୂର୍ବରୁ ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସେତେ ଉନ୍ନତ ମାନର ହେବନି। ଆଜି ଦିନରେ କୌଣସି କ୍ଷତି ସହିବାର ଦିନଟି ଆଜି ଆପଣଙ୍କ ପାଇଁ ଅଛି। କୌଣସି ବ୍ୟବସାୟରେ, କୌଣସି ଜିନିଷ କ୍ରୟ ବିକ୍ରୟ ସମୟରେ ଆପଣ ଟିକେ କ୍ଷତି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଦିନଟି ସେତେ ଉନ୍ନତ ମାନର ହେବନି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେବ। କ୍ରୀଡ଼ାବିତମାନେ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରିବେ। ଶିକ୍ଷାବିତମାନେ ମଧ୍ୟ ଉଚ୍ଚମାନ ଶିକ୍ଷା ପ୍ରାପ୍ତି କରିବେ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଲକ୍ଷ୍ମୀଙ୍କ ମନ୍ଦିର ଯାଇ ଲକ୍ଷ୍ମୀକୁ ପଦ୍ମଫୁଲଟି ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣ ଦିନଟି ଉଚ୍ଚମାନର ହେବନି। ଆଜି ଦିନରେ ନିଜ ଲୋକ ସହିତ ଆପଣ ଅପଡ଼ ହୋଇଯିବେ। ନିଜ ମିତ୍ର ସହିତ ମଧ୍ୟ, ନିଜ ବନ୍ଧୁ ସହିତ ମଧ୍ୟ ଆପଣ ଆଜି କ'ଣ କରିବେ? ଅପଡ଼ ହୋଇଯିବେ। ଯଦି କାହାକୁ ସହଯୋଗର ହାତ ବଢ଼ାଉଛନ୍ତି, ତାହେଲେ ବହୁତ ଚିନ୍ତା କରି କରନ୍ତୁ, କାହିଁକି ସେ ଲୋକ ଆପଣଙ୍କୁ ଧୋକା ଦେବାର ବହୁତ ସମ୍ଭାବନା ଅଛି। ଆଜି ଦିନରେ ଆପଣ କଳହରତ ନ ହୋଇ ଦିନଟି ସୁଖରେ କାଟିବା ପାଇଁ ଆପଣ ଚିନ୍ତା କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ମଧ୍ୟ ନିଜର ସାଙ୍ଗସାଥି ସହିତ ଉନ୍ନତମାନର ଆଚରଣ ପ୍ରଦର୍ଶନ କରନ୍ତୁ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଘରୁ କୌଣସି କର୍ମକୁ ଗଲା ସମୟରେ 7ଟି ଦୁବ ନିଜର ପକେଟ ରଖନ୍ତୁ, ପର୍ସ ରଖନ୍ତୁ ବା ଏୟାର ବ୍ୟାଗ ରଖନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ ପାଇଁ ଏକ ସୁନ୍ଦର ଦିନଟି ଅଛି, ସମ୍ମାନର ଦିନଟି ଅଛି ଆଜି ଆପଣଙ୍କର। ଆଜି ଦିନରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଯେକୌଣସି ଦିଗ ଗମନ କରିବେ, ଦିନଟି ଆପଣଙ୍କୁ ସୂଚନା ବା ଶୁଭ ଫଳ ପ୍ରାପ୍ତ କରିବ। ଆଜି ଦିନରେ ଆପଣ ବାହନ ସୁଖ ନେଲେ ମଧ୍ୟ ବହୁତ ଉନ୍ନତ ଅଛି। ବାହନ ସୁଖ ନେଇପାରିବେ, ଦୂରଯାତ୍ରା ଗମନ କରିପାରିବେ। ଆଜି ଦିନରେ ଆପଣ ଆପଣଙ୍କ ସପରିବାର ସହିତ ସୁଭୋଜନ ପ୍ରାପ୍ତ କରିବେ। ନୂତନ ବନ୍ଧୁ ଆଗମନର ସୂଚନା ମଧ୍ୟ ଅଛି ଆପଣଙ୍କ ପାଖରେ। ଆଜି ଦିନରେ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଏମାନେ ଉନ୍ନତମାନ କର୍ମ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଉନ୍ନତମାନ କର୍ମ କରି ଆପଣ ସମ୍ମାନିତ ହେବେ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଯେଉଁ ଜଳରେ ଆପଣ ସ୍ନାନ କରୁଛନ୍ତି, ସେ ଘରେ ହେଉ, ପୋଖରୀ ହେଉ, ନଦୀ ହେଉ ବା କେଉଁଠି ସ୍ନାନ କରୁଛନ୍ତି, ସ୍ନାନ ସମୟରେ ଟିକେ କ୍ଷୀର ସେଥିରେ ପକାଇ ଆପଣ ସ୍ନାନ କରନ୍ତୁ, ଦିନଟି ଉନ୍ନତ ମାନର ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ବହୁତ ସୁନ୍ଦର ମାନର ଦିନଟି କାଟିବେ। ବହୁତ ଉନ୍ନତ ମାନ ଦିନ ଅଛି ଆଜି ଆପଣମାନଙ୍କ ପାଇଁ। ଭଲ ଦିନ କାଟିବେ, ସୁଖରେ କାଳାତିପାତ କରିବେ, ସୁଭୋଜନ ପ୍ରାପ୍ତ କରିବେ। ଶିକ୍ଷାବିତ୍ ମାନେ ଉଚ୍ଚମାନ ଶିକ୍ଷା ପ୍ରାପ୍ତ କରିବେ। କ୍ରୀଡ଼ାବିତ୍ ମାନେ ଉଚ୍ଚମାନ କ୍ରୀଡ଼ା ମଧ୍ୟ ପ୍ରାପ୍ତ କରିବେ। ଗୃହିଣୀମାନେ ସୁଭୋଜନ ରନ୍ଧନ କରିବେ, ସୁଭୋଜନ ପ୍ରାପ୍ତ କରିବେ ଏବଂ ସପରିବାର ସୁଖରେ କାଳାତିପାତ କରିବେ। ବାକି ରହିଥିବା କୌଣସି ଅଶୁଭତ୍ୱ ଖଣ୍ଡନ ପାଇଁ କ'ଣ କରିବେ? ଧଳା ଚନ୍ଦନ ଟୀକା ମଥାରେ ଲଗାନ୍ତୁ, ଦିନଟି ଉନ୍ନତ ମାନ ହେବ। ସିଂହ ରାଶି, ଆଜି ଦିନଟି ଆପଣଙ୍କର ଲାଭର ଯୋଗ ଅଛି। ଭବିଷ୍ୟତରେ କୌଣସି ଦ୍ରବ୍ୟ କ୍ରୟକୁ ନେଇ ଆପଣ ଟିକେ ମନ ଦୁଃଖ କରିପାରନ୍ତି। କିଛି ଖର୍ଚ୍ଚାନ୍ତର ଆଶା ନେଇ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଦିନଟି ଆପଣଙ୍କ ପାଇଁ ଖୁସି, ଉଲ୍ଲାସ, ଉଦ୍ଦୀପନା ଦେଇ ଗତି କରିବ। ନୂତନ ବନ୍ଧୁ ଆଗମନର ସୂଚନା ମିଳିବ ଆପଣଙ୍କୁ। ଆପଣ ଖୁସି ହୋଇଯିବେ, କିନ୍ତୁ ମନ ଭିତରେ କିଛି ଦୁଃଖ ମଧ୍ୟ ଥିବ। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ କର୍ମ କରିପାରିବେ, ଭଲ ଶିକ୍ଷା ପ୍ରାପ୍ତ କରିପାରିବେ। କ୍ରୀଡ଼ାବିତମାନେ ଉନ୍ନତ ମାନ କ୍ରୀଡ଼ା ପ୍ରଦର୍ଶନ କରିପାରିବେ। ରାଜନୈତିକ କ୍ଷେତ୍ରରେ ଉଚ୍ଚମାନ ପ୍ରଶଂସା ଲାଭ କରିବେ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କୌଣସି ପକ୍ଷୀକୁ ଧଳା ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବନ୍ଧନ ଆଜି ବ୍ୟକ୍ତିବିଶେଷମାନେ ଆଜି କାହାର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ହେବେ। ମାତୃସ୍ଥାନୀୟ ନିଜର ମା, ଭାଉଜ, ମାଉସୀ ଏମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତାଗ୍ରସ୍ତ ହେବେ। ଆପଣ ଆଜି କୌଣସି ବନ୍ଧନରେ ଆବଦ୍ଧ ହୋଇପାରନ୍ତି। କାହାକୁ କଥା ଦେଇଥିବେ, ସେ କଥା ରଖିବା ପାଇଁ ହେଉ, କାହାକୁ କୌଣସି ଦ୍ରବ୍ୟ କ୍ରୟ ବିକ୍ରୟ ସମୟରେ ଏସବୁ ଜିନିଷ ପାଇଁ ଟିକେ ଆପଣ ଚିନ୍ତାଗ୍ରସ୍ତ ହୋଇଯିବେ। ରାଜନେତାମାନେ ଆଜି ମଧ୍ୟ କୌଣସି କର୍ମ ନେଇ ଫସି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଶୃଙ୍ଖଳା ରକ୍ଷା କରି କର୍ମ କରିବା ଉଚିତ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଯେକୌଣସି ସ୍ଥାନକୁ ଗମନ କରୁଛନ୍ତି ବା ଯେକୌଣସି କାର୍ଯ୍ୟ କରୁଛନ୍ତି, କିଛି ବରକୋଳି ପତ୍ର ନେଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଦିନଟି ଆପଣ ପାଇଁ ବିଜୟର ଦିନ ଅଛି, ଲାଭର ଦିନ ଅଛି। ସୁନ୍ଦର ବେପାର ଆପଣ କରିପାରିବେ, ସୁନ୍ଦର ବ୍ୟବସାୟ ଆପଣ କରିପାରିବେ, ବ୍ୟବସାୟରେ ଲାଭାନ୍ୱିତ ହେବେ। କୌଣସି ବନ୍ଧୁ ଆପଣଙ୍କୁ ସହଯୋଗର ହାତ ମଧ୍ୟ ବଢ଼େଇବେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ପ୍ରଦର୍ଶନ କରି ସମ୍ମାନିତ ହେବେ। କ୍ରୀଡ଼ାବିତମାନେ ଉଚ୍ଚମାନ କ୍ରୀଡ଼ା ପ୍ରଦର୍ଶନ କରିପାରିବେ। ବାକି ରହିଥିବା ଅଶୁଭତ୍ୱକୁ ନଷ୍ଟ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? କଳହ କରୁଥିବା ଜାଗାରେ ଯେକୌଣସି ଦୁଇ ଜଣ ନର ନାରୀ ଯଦି କଳହ କରୁଛନ୍ତି, ସେ ଜାଗାରେ ଆପଣ କ'ଣ କରିବେ? ସଂଯମତା ରକ୍ଷା କରି ତୁଳସୀ ପତ୍ରଟିଏ ତାଙ୍କ ପାଖକୁ ପକାଇ ଦିଅନ୍ତୁ। ଦେଖିବେ ତାଙ୍କ କଳହ ବନ୍ଦ ହେଇଯିବ ଏବଂ ଆପଣଙ୍କ ଦିନଟି ସୁନ୍ଦରମୟ ହୋଇଯିବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ପାଇଁ ଏକ ସୁନ୍ଦର ଦିନ ଅଛି। ସୁଖରେ କାଳାତିପାତ କରିବେ, ସୁଭୋଜନ ପ୍ରାପ୍ତ କରିବେ। ସୁନ୍ଦର ଭୋଜନ ଖାଇ ଆଜି ଆପଣ ତୃପ୍ତ ଲାଭ କରିବେ। ଦୂରଯାତ୍ରା ଗମନ ପାଇଁ ଯୋଜନା କରିବେ ଏବଂ ଦୂରଯାତ୍ରା ମଧ୍ୟ କରିପାରନ୍ତି। ବାହନ ସୁଖ ଆପଣ ନେଇପାରିବେ। କିନ୍ତୁ ଆଜି ଆପଣଙ୍କର ଘାତବାର ଥିବା ଯୋଗୁଁ ଆପଣ କ'ଣ କରିବେ ନା ମୁଣ୍ଡରେ ଚନ୍ଦନ ଟୀକା ଲଗେଇ ଭଗବତୀ ମା କାଳୀକୁ ଦର୍ଶନ କରି ମନ ଭିତରେ ଚିନ୍ତା କରି ଆପଣ ଦୂରଯାତ୍ରା ଗମନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି, ଆଜି ଆପଣ ପାଇଁ ଦିନଟି ସେତେ ଉଚ୍ଚମାନର ହେବନି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଆଜି ଛୋଟମୋଟ ସ୍ୱାସ୍ଥ୍ୟ ଖରାପ ନେଇ ଆପଣ ଚିନ୍ତିତ ହୋଇଯିବେ। ଦୁର୍ଘଟଣାରେ କୌଣସି ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ କ୍ରୀଡ଼ା ବା କ୍ରୀଡ଼ାବିତମାନେ କ୍ରୀଡ଼ା ଯେତେବେଳେ ଆପଣ କରୁଛନ୍ତି, ସେ ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଘାତ ପ୍ରାପ୍ତର ସୂଚନା ମଧ୍ୟ ଅଛି ଆପଣ ପାଇଁ।
ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କାଉକୁ, କଳା କାଉକୁ କିଛି ଭୋଜନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣ ମଧ୍ୟ ଅସୁସ୍ଥ ଲାଭ କରିବେ। ଅସୁସ୍ଥତା ମଧ୍ୟରେ ଦିନଟି ଗତି କରିବ। କ୍ଳେଶ ପୀଡ଼ା ଦେଇ ଦିନ ଗତି କରିବ, କିନ୍ତୁ ମନ ଭିତରେ କିଛି ଖୁସି ଥିବ। ନୂତନ ବନ୍ଧୁ ଆଗମନ ପାଇଁ ଆପଣ ଆହୁରି ଉତ୍କୃଷ୍ଟ ମନା ହେବେ, ଖୁସି ହୋଇଯିବେ। ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରୁହନ୍ତୁ ଟିକେ। ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଆଉ ଆମର ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରନ୍ତୁ। ଆଜି ଆପଣ ଗାଧୋଇବା ସମୟରେ ତୈଳ ଲଗାଇ ଆପଣ ସ୍ନାନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ସୁଖରେ କଟିବ। ବ୍ୟବସାୟରେ ଉନ୍ନତି ଲାଭ କରିବେ। ଦୂରଯାତ୍ରା ଗମନ କରିବେ। ସୁଭୋଜନ ପ୍ରାପ୍ତ କରିବେ। ସୁନ୍ଦର ଦିନଟି ଅଛି ଆଜି ଆମର କୁମ୍ଭ ରାଶି ମା ବ୍ୟକ୍ତି ବିଶେଷମାନଙ୍କ ପାଇଁ। କୌଣସି ଲୋକ ଯଦି ଆପଣଙ୍କ ଠାରୁ କୌଣସି ଜିନିଷ ନେଇଥିବ, ସେ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ କରିବ, ଯାହାଦ୍ୱାରା ଆପଣ ବହୁତ ଉଲ୍ଲାସପୂର୍ଣ୍ଣ ହୋଇଯିବେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ପ୍ରାପ୍ତ କରି ଆପଣ ଆଉ ଖୁସି ମନା ହୋଇଯିବେ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ବୁଲା କୁକୁରମାନଙ୍କୁ କିଛି ଦ୍ରବ୍ୟ ଖାଦ୍ୟ ବା କିଛି ଖାଦ୍ୟ ଦ୍ରବ୍ୟ ଅର୍ପଣ କରନ୍ତୁ, ଦେଖିବେ ଦିନଟି ସୁଖମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଚଞ୍ଚଳପୂର୍ଣ୍ଣ ହେବ, ଉଲ୍ଲାସପୂର୍ଣ୍ଣ ହେବ। ଖୁସିରେ ଦିନଟି କାଟି ନେବେ, ସୁଭୋଜନ ପ୍ରାପ୍ତ କରିବେ। ଯଦି ଆପଣ କୌଣସି ରାଜନେତା ହୋଇଥିବେ, ଦେଖିବେ ଆଜି ଆପଣ କିଛି ନୂଆ ନୂଆ ଅଫର ଆସିବ। କିଛି ଲୋକ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଡାକିବେ। କ୍ରୀଡ଼ାବିତମାନେ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରିବେ। ଗୃହିଣୀମାନେ ସୁଭୋଜନ ପ୍ରାପ୍ତ କରିବେ ଏବଂ ସପରିବାରକୁ ସୁଖ ପ୍ରଦାନ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଯେଉଁଠି ଧଳା ଘୋଡ଼ା ଦେଖୁଛନ୍ତି, ତାଙ୍କୁ କିଛି ଲିଆ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏ ତ ଥିଲା ଆମର ମୀନ ରାଶି ଠାରୁ ନେଇ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କର ଦୈନିକ ରାଶିଫଳ। ଆଜି ଆମେ ଗୋଟେ ସୁନ୍ଦର ଜ୍ୟୋତିଷ ବାଣୀରେ ସୁନ୍ଦର କଥାଟି ଆଲୋଚନା କରିବା। ସମସ୍ତେ କଥାଟି ଜାଣିଛନ୍ତି। କ'ଣ କଥା ହେଲା ଯେ ଜଗନ୍ନାଥଙ୍କୁ କାହିଁକି ଆମେ 56 ଭୋଗ ଦେବା? ଆମେ 54 ଭୋଗ ଦେଇଥାନ୍ତେ, 108 ଦେଇଥାନ୍ତେ, 27 ଦେଇଥାନ୍ତେ, କାହିଁକି ଆମେ 56 ଭୋଗ ଦେଉଥିଲେ ବା କାହିଁକି ଦେଉଛନ୍ତି ପ୍ରତ୍ୟେକ ଦୈନିକ? ତାର ଗୋଟେ ସୁନ୍ଦର ଉଦାହରଣ ଆମ ମହାଭାରତରେ ଅଛି। ମହାଭାରତର ଦ୍ୱାପର ଯୁଗରେ ଯେତେବେଳେ ଆମର ଗୋପଲୀଳା ଚାଲିଥିଲା, ସେ ସମୟରେ ଆପଣ ସମସ୍ତେ ଜାଣିଛନ୍ତି, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଯେତେବେଳେ 7 ଦିନ ପର୍ଯ୍ୟନ୍ତ ଇନ୍ଦ୍ର ବୃଷ୍ଟି କଲା ରାଗିକି, ସେ ସମୟରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କର କାଳି ଆଙ୍ଗୁଳିରେ କ'ଣ କରିଥିଲେ ନା ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରିଥିଲେ, ଯାହାଦ୍ୱାରା କି ସମସ୍ତ ଗୋପବାସୀ, ସମସ୍ତ ବ୍ରଜବାସୀ ଏବଂ ସେଠିକାର ଗାଈ ବଳଦ ସମସ୍ତେ ଯେତେ ଥିଲେ ପଶୁପକ୍ଷୀ ମଧ୍ୟ ସେ ଭିତରେ ଆଶ୍ରୟ ନେଇଥିଲେ। କେତେ ଦିନ ନା ଇନ୍ଦ୍ର ଏଇଭଳିଆ 7 ଦିନ ବୃଷ୍ଟି କରିଥିଲା। ଏ 7 ଦିନ ବୃଷ୍ଟି ଭିତରେ ସମସ୍ତେ ଉପବାସ ରହିଥିଲେ। ସମସ୍ତ ପଶୁ ପକ୍ଷୀ ଜୀବ ଜଗତ ଗୋପବାସୀ ବୃନ୍ଦାବନବାସୀ ସମସ୍ତେ ଉପବାସ ରହିଥିଲେ। କୃଷ୍ଣଙ୍କୁ ଯଶୋଦା ଦିନକୁ 8 ଥର ଭୋଜନ ଦିଅନ୍ତି। ବିଭିନ୍ନ ପ୍ରକାର ଭୋଜନ ମା ପ୍ରସ୍ତୁତ କରି କୃଷ୍ଣଙ୍କୁ, ଶ୍ରୀ ଭଗବାନଙ୍କୁ ଅର୍ପଣ କରୁଥିଲେ। 7 ଦିନ କୃଷ୍ଣ ଉପବାସ ରହିଥିଲେ। ତେଣୁ ଭୋଗ ଶ୍ରୀକୃଷ୍ଣ କ'ଣ କରିଥିଲେ? ଯେହେତୁ 7 ଦିନ ଉପବାସ ରହିଥିଲେ, ଦିନକୁ 8 ଥର ସେ ଖାଉଥିଲେ, 8 ସତା 56, ତେଣୁ 56 ଥର ସେ ଉପବାସ ରହିଥିଲେ। ସେଇ ଦିନଠୁ ମା କ'ଣ କଲେ, ଯଶୋଦା ଶ୍ରୀକୃଷ୍ଣଙ୍କୁ 56 ପ୍ରକାର ଭୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ଏବଂ ତା ପରବର୍ତ୍ତୀ ସମୟଠାରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆମର ଜଗନ୍ନାଥଙ୍କର ରୂପ ନେଲେ, ସେ ସମୟରେ କ'ଣ ହେଲା ନା ଜଗନ୍ନାଥଙ୍କୁ ଆମର 56 ଭୋଗ ପ୍ରଦାନ କରାଯାଉଛି।
ସେଇଦିନଠାରୁ ଶ୍ରୀ ଭଗବାନ ଜଗନ୍ନାଥ ଆମର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 56 ଭୋଗ ଦିଆଯାଉଛି। ଏ ହେଉଛି ମହାଭାରତର ଏକ ସୁନ୍ଦର କାହାଣୀ। ଆଜିର ଆମର ଏଇ କାର୍ଯ୍ୟକ୍ରମକୁ ଆମେ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ।